ଦେଖନ୍ତୁ, କରା ଗ୍ରାମ ପଞ୍ଚାୟତରେ ପଇସା ବଣ୍ଟା ହଉଥିଲା ଗ୍ରୁପ ମେମ୍ବରକୁ ନେଇକି, ରେଡ୍ ହ୍ୟାଣ୍ଡରେ ଧରା ପଡିଛନ୍ତି ସରପଞ୍ଚ, ବିଜେଡି ସରପଞ୍ଚ, ବିଜେଡି ସରପଞ୍ଚ। ଦେଖନ୍ତୁ, ରେଡ୍ ହ୍ୟାଣ୍ଡରେ ତାଙ୍କ ହସ ଦେଖନ୍ତୁ, ଖାଲି ତାଙ୍କ ହସ ଦେଖନ୍ତୁ। ଇଏ ହେଲା ବିଜେଡିର ସରପଞ୍ଚ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ପଇସା ଏଇଠି ଦେଖନ୍ତୁ।
ପଇସା, ରିଲିଫ ପଇସା।
ଭାଇ, ଏଇଠି ଦେଖନ୍ତୁ।
ରେସନ ପଇସା।
ଆଜ୍ଞା, କ'ଣ ପାଇଁ?
ନା, ପୋଲିସ ଏଠି ଅଛି, ଆପଣ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହଉଛି, ଆପଣ କାହିଁ ଅଟକ?
ଏଗୁଡ଼ା ଆଜ୍ଞା କପୋଳ କଳ୍ପିତ। କିଛି ବି ଆଉ ଏଠିକି ଆମ ବନ୍ଧୁବାନ୍ଧବ ଘର ଆସିଥିଲେ।
ତାହେଲେ କୁଆଡ଼େ ଆସିଥିଲେ, କଣ ପାଇଁ ଆସିଥିଲେ ଏଠିକି? କାହା ଘର ବନ୍ଧୁବାନ୍ଧବ, କଣ ପାଇଁ ଆସିଥିଲେ?
ଏଇଠି ନନାଙ୍କ ଘର।
କଣ ହେଇଥିଲା? ମାନେ ଆସିଥିଲେ ଲୋକ, କଣ ଆପଣ ଅଟକେଇଲେ କାହିଁକି?
କାହିଁକି କେମିତି ଜାଣିବା ଆଜ୍ଞା, କ'ଣ ପାଇଁ ଅଟକେଇଲେ, କାହିଁକି ଅଟକେଇଲେ? ଏଇଟା ସୁଚିନ୍ତିତ ଏବଂ କପୋଳ କଳ୍ପିତ।
କିଏ କରୁଛି ଏ କାମ ସବୁ?
ବିଜେପି, ତାଙ୍କର ଜମାନା ଲିଡର। କାହିଁକି, କେମିତି ଜାଣିବା ଆଜ୍ଞା, କ'ଣ ତାଙ୍କର ଚିନ୍ତାଧାରା, ତାଙ୍କ ଚିନ୍ତାଧାରା କ'ଣ, କେମିତି ଜାଣିବା? ଆମ ଘର ଭଦ୍ରକ ଆଜ୍ଞା।
ଏ ନିର୍ବାଚନ ସମୟରେ ଯୋଉ ଆସିଥିଲେ, ଏମାନେ ଅଟକୁଛନ୍ତି, ଅଭିଯୋଗ କରୁଛନ୍ତି ଟଙ୍କା ଫଙ୍କା କଥା ନେଇ।
ନିର୍ବାଚନ ସମୟରେ କ'ଣ କେହି କାହା ଘରକୁ ଯାଇପାରିବେନି?
ଅଭିଯୋଗ କରୁଛନ୍ତି ଲୋକ।
ସୁଧୁ କପୋଳ କଳ୍ପିତ, ନିଜ ସୁଚିନ୍ତିତ ଏଗୁଡ଼ାକ ଯୋଜନା, ନିଜେ ପଇସା ଇଏ କରି ଏସବୁ କରୁଛନ୍ତି, ନିଜେ ପଇସା ସିଷ୍ଟମରେ ଏଗୁଡ଼ାକ।
ମ୍ୟାଡ଼ାମ, ସରି, କ୍ଷମା କରିବେ। ସରପଞ୍ଚ।
ଦେଖନ୍ତୁ, କରଦା ଗ୍ରାମ ପଞ୍ଚାୟତରେ ପଇସା ବଣ୍ଟା ହଉଥିଲା ଗ୍ରୁପ ମେମ୍ବରକୁ ନେଇକି, ରେଡ୍ ହ୍ୟାଣ୍ଡରେ ଧରା ପଡିଛନ୍ତି ସରପଞ୍ଚ, ବିଜେଡି ସରପଞ୍ଚ, ବିଜେଡି ସରପଞ୍ଚ। ଦେଖନ୍ତୁ, ରେଡ୍ ହ୍ୟାଣ୍ଡରେ ତାଙ୍କ ହସ ଦେଖନ୍ତୁ, ଖାଲି ତାଙ୍କ ହସ ଦେଖନ୍ତୁ। ଇଏ ହେଲା ବିଜେଡିର ସରପଞ୍ଚ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ପଇସା ଏଇଠି ଦେଖନ୍ତୁ।
ପଇସା, ରିଲିଫ ପଇସା।
ଭାଇ, ଏଇଠି ଦେଖନ୍ତୁ।
ରେସନ ପଇସା।
ଆଜ୍ଞା, କ'ଣ ପାଇଁ?
ନା, ପୋଲିସ ଏଠି ଅଛି, ଆପଣ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହଉଛି, ଆପଣ କାହିଁ ଅଟକ?
ଏଗୁଡ଼ା ଆଜ୍ଞା କପୋଳ କଳ୍ପିତ। କିଛି ବି ଆଉ ଏଠିକି ଆମ ବନ୍ଧୁବାନ୍ଧବ ଘର ଆସିଥିଲେ।
ତାହେଲେ କୁଆଡ଼େ ଆସିଥିଲେ, କଣ ପାଇଁ ଆସିଥିଲେ ଏଠିକି? କାହା ଘର ବନ୍ଧୁବାନ୍ଧବ, କଣ ପାଇଁ ଆସିଥିଲେ?
ଏଇଠି ନନାଙ୍କ ଘର।
କଣ ହେଇଥିଲା? ମାନେ ଆସିଥିଲେ ଲୋକ, କଣ ଆପଣ ଅଟକେଇଲେ କାହିଁକି?
କାହିଁକି କେମିତି ଜାଣିବା ଆଜ୍ଞା, କ'ଣ ପାଇଁ ଅଟକେଇଲେ, କାହିଁକି ଅଟକେଇଲେ? ଏଇଟା ସୁଚିନ୍ତିତ ଏବଂ କପୋଳ କଳ୍ପିତ।
କିଏ କରୁଛି ଏ କାମ ସବୁ?
ବିଜେପି, ତାଙ୍କର ଜମାନା ଲିଡର। କାହିଁକି, କେମିତି ଜାଣିବା ଆଜ୍ଞା, କ'ଣ ତାଙ୍କର ଚିନ୍ତାଧାରା, ତାଙ୍କ ଚିନ୍ତାଧାରା କ'ଣ, କେମିତି ଜାଣିବା? ଆମ ଘର ଭଦ୍ରକ ଆଜ୍ଞା।
ଏ ନିର୍ବାଚନ ସମୟରେ ଯୋଉ ଆସିଥିଲେ, ଏମାନେ ଅଟକୁଛନ୍ତି, ଅଭିଯୋଗ କରୁଛନ୍ତି ଟଙ୍କା ଫଙ୍କା କଥା ନେଇ।
ନିର୍ବାଚନ ସମୟରେ କ'ଣ କେହି କାହା ଘରକୁ ଯାଇପାରିବେନି?
ଅଭିଯୋଗ କରୁଛନ୍ତି ଲୋକ।
ସୁଧୁ କପୋଳ କଳ୍ପିତ, ନିଜ ସୁଚିନ୍ତିତ ଏଗୁଡ଼ାକ ଯୋଜନା, ନିଜେ ପଇସା ଇଏ କରି ଏସବୁ କରୁଛନ୍ତି, ନିଜେ ପଇସା ସିଷ୍ଟମରେ ଏଗୁଡ଼ାକ।
ମ୍ୟାଡ଼ାମ, ସରି, କ୍ଷମା କରିବେ। ସରପଞ୍ଚ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।